ସୁଭଦ୍ରା ଯୋଜନା ମହିଳା ପାଇଁ ନୂତନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ନିର୍ବାଚନ ପ୍ରଚାରରେ କହିଲେ, ସେତେବେଳେ ଲୋକମାନଙ୍କର ଗୋଟେ ଆସ୍ଥା ବିଶ୍ୱାସ ରହିଲା ଯେ ମୋତେ 50,000 ମିଳିବ। 50,000 ଯେତେବେଳେ ମିଳିବ ମୂଳଧନ ଭାବରେ, ସିଏ ଗୋଟେ କାର୍ଯ୍ୟକ୍ରମ କରିପାରିବ, ଗୋଟେ ଦୋକାନ କରିପାରିବ, ଗୋଟେ ଛୋଟ ଷ୍ଟେସନାରୀ ଦୋକାନ ଦେଇପାରିବ, କିମ୍ବା ଗାଈ ଚାଷ କରିପାରିବ, କିମ୍ବା ଗୋଟେ ଛେଳି ଆଣି ବେପାର କରିପାରିବ, କି ନାନା ପ୍ରକାର କି ଛତୁ ଚାଷ କରିପାରିବ, କିମ୍ବା ଛୋଟିଆ ଚାହା ଦୋକାନଟେ ବି ଦେଇପାରିବ। ଏଇ ଯେଉଁ ସରକାର ନିର୍ବାଚନ ପ୍ରଚାର ବେଳେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ପ୍ରଚାର କଲେ ଡବଲ ଇଞ୍ଜିନ ସରକାର, ଆଜି ଡବଲ ଧୋକା ଦେଲେ। କାରଣ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିମୁଖ ହେଲା। ସୁଭଦ୍ରା ଯୋଜନା ଏକକାଳୀନ 50,000 ଟଙ୍କା ପାଇବ ଯେତେବେଳେ ମୂଳ ଲୋକମାନଙ୍କ ଭିତରେ ପଶିଲା, ସେତେବେଳେ ମହିଳାମାନେ ନିଷ୍ପତ୍ତି ନେଲେ ଯେ ଆମେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବୁ। କିନ୍ତୁ ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। କାରଣ 5-5 ହଜାର କହିଛନ୍ତି ଦୁଇଥର ଦେବୁ। ଗୋଟେ ଦେବୁ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ ଦେବେ କହିଛନ୍ତି ଯେଉଁ ଦୁଇଟି ମହିଳା ଦିବସରେ, ଆନ୍ତର୍ଜାତୀୟ ମହିଳା ଦିବସ ପରେ। ଏଠି କଥା ହେଉଛି, 5000 ଯେଉଁ ଟଙ୍କା କରିଛନ୍ତି 6 ମାସରେ ଦେବୁ, ପଇଲା ମାସକୁ 800 ଟଙ୍କା, ଦିନକୁ ପଇଲା 27 ଟଙ୍କା। ଏଠି ସେ ପଇସା ନେଇ କ'ଣ କରିବ? ଇଏ ଗୋଟେ ପ୍ରକାର ଜୁମଲା ସରକାରର ଜୁମଲା କାର୍ଯ୍ୟକ୍ରମ ଯେ ପଇସା ଯେଉଁ ପାଇଲା ପରେ 5000 ହାତ ଗୁଞ୍ଜା ଭଳିଆ, ଲାଞ୍ଚ ପଇସା ଭଳିଆ ସେ ତାକୁ ନେଇ ଖର୍ଚ୍ଚ କରିଦେବ। ତା ନା ସେ ସ୍ୱାବଲମ୍ବୀ ହୋଇପାରିବ, ନା ସେ ଆତ୍ମନିର୍ଭରଶୀଳ ହୋଇପାରିବ। ଏ ସରକାର ତେଣୁ ବିଚାର କରନ୍ତୁ। ଏ ଯେଉଁ ଧୂଆଁ ବାଣ ଦେଇଥିଲେ ନିର୍ବାଚନ ପ୍ରଚାର ବେଳେ, ତାହା ନ କରି ଏକକାଳୀନ 50,000 ଦିଅନ୍ତୁ, ନହେଲେ ଯେଉଁ 2 ବର୍ଷ ଭିତରେ କହିଥିଲେ ସେଇ 2 ବର୍ଷ ଦେଲେ ଲୋକଙ୍କର ସୁବିଧା ହେବ, ମହିଳାଟି ସ୍ୱାବଲମ୍ବୀ ହୋଇପାରିବ। ଏ କଥାକୁ ବିଚାରକୁ ନେଇକି ଯେଉଁ SOP ଜାରି କରିଛନ୍ତି, ତା ଭିତରେ 2 ବର୍ଷରେ ପଇସା ଦିଅନ୍ତୁ, ତାହେଲେ ଭଲ ହେବ।